ପ୍ରାର୍ଥୀ ତାଲିକାକୁ ନେଇ ବିଜେପିରେ ଫାଟ। ଧର୍ମେନ୍ଦ୍ର ଏବଂ ମନମୋହନ ହେଲେଣି ମୁହାଁମୁହିଁ। ନିଜ ଇଚ୍ଛାରେ ପ୍ରାର୍ଥୀ ଦେବାକୁ ଦୁଇ ନେତାଙ୍କ ମଧ୍ୟରେ ଟକ୍କର। ହାତରେ ମାତ୍ର ମାସେ ବାକି ରହିଛି। ସବୁ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିବା ପାଇଁ ଆଗେଇଲେଣି। ରାଜ୍ୟରେ ତିନି ପ୍ରମୁଖ ଦଳ କାହାକୁ ଟିକେଟ ଦେବେ ସେ ନେଇ କରୁଛନ୍ତି କସରତ। ଏହି ରେସ୍ରେ କିନ୍ତୁ ପଛରେ ପଡ଼ିନି ବିଜେପି। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀ ଯାଉଛନ୍ତି ମନମୋହନ। କାରଣ ବିଜେପିରେ କାହାକୁ ଟିକେଟ ମିଳିବ ତାହା ସଂସଦୀୟ ବୋର୍ଡ ବିଚାର କରିଥାଏ। ହେଲେ ଏହାରି ଭିତରେ ଶୁଣିବାକୁ ମିଳୁଛି ଗୋଟିଏ କଥା, କୁଆଡ଼େ ବିଜେପିରେ ପ୍ରାର୍ଥୀ ତାଲିକା ନେଇ ଟପ୍ ନେତାଙ୍କ ମଧ୍ୟରେ ଫାଟ ହେଉଥିବା ଚର୍ଚ୍ଚା ହେଉଛି। ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗତ ମାସେ ହେଲା ରାଜ୍ୟରେ ମେଣ୍ଟ ସରକାର ହେବ ବୋଲି ଚର୍ଚ୍ଚା ହେଉଥିଲା। ଏଥର ବିଜେପି ଏବଂ ବିଜେଡି ଏକାଠି ଲଢ଼ିବେ ବୋଲି କୁହାଗଲା, ଯାହା କେନ୍ଦ୍ରୀୟ ନେତାଙ୍କ ବୟାନରୁ ଆକଳନ କରାଯାଇଥିଲା। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବିଜେଡି ସରକାର ବିରୋଧରେ ପାଟି ଖୋଲୁନଥିଲେ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ କର୍ମୀ ଏବଂ ନେତା। କେହି କେହି କହୁଥିଲେ ମେଣ୍ଟ ହୋଇସାରିଛି, କେବଳ ଘୋଷଣା ବାକି ରହିଛି। ଏବେ କିନ୍ତୁ ଏହି ଚର୍ଚ୍ଚା ଧୀରେ ଧୀରେ ଥମିବାକୁ ଲାଗିଲାଣି। ବିଜେପି କି ବିଜେଡି ନେତା କେହି ହେଲେ ମେଣ୍ଟ ନେଇ ମୁହଁ ଖୋଲିବାକୁ ନାରାଜ। ଏମିତି ବି ବିଜେପି ଏକାକୀ ଲଢ଼ିବ ବୋଲି ଆଗରୁ କହି ଆସିଛି। ଦଳର ସଭାପତି ମନମୋହନ ସାମଲ ମଧ୍ୟ ନିକଟରେ ସ୍ପଷ୍ଟ କରିଥିଲେ ଯେ ସବୁ ଆସନରେ ପ୍ରାର୍ଥୀ ଦେବ ବିଜେପି। ଦେଖିବାକୁ ଗଲେ 147 ବିଧାନସଭା ଏବଂ 21 ଲୋକସଭାରେ ଲଢ଼ିବାକୁ ବିଜେପି ପାଗ ଭିଡ଼ିଲାଣି। ଅର୍ଥାତ୍ ନିଜ ଦମରେ ଏଠାରେ ନିର୍ବାଚନ ଲଢ଼ିପାରେ ଭାରତୀୟ ଜନତା ପାର୍ଟି। ତେବେ ଗୋଟିଏ ପଟେ ବିଜେପି ଏକାକୀ ଲଢ଼ିବାକୁ ନିର୍ବାଚନ ତିଆର ହେଉଥିବା ବେଳେ ନେତା କିନ୍ତୁ ପରସ୍ପରକୁ ଦେଲେଣି ଟକ୍କର। କେବଳ ପ୍ରାର୍ଥୀ ତାଲିକାକୁ ନେଇ ଏମିତି ହୋଇଥିବା କୁହାଯାଉଛି। ଚର୍ଚ୍ଚା ଅନୁସାରେ ବିଜେପିରେ କିଏ ପ୍ରାର୍ଥୀ ହେବ ସେ ନେଇ ଆସିଛି ବହୁତ ଆବେଦନ। ବଡ଼ ବଡ଼ ନେତା ନିଜ ପସନ୍ଦର ପ୍ରାର୍ଥୀ ଦେବାକୁ ପାଗ ଭିଡ଼ିଲେଣି, କାରଣ ଏହାଦ୍ୱାରା ସେମାନେ ନିଜର ପତିଆରା ବଢ଼ାଇ ପାରିବେ, ଯାହା ଏବେ ଦଳରେ ତିଆରି କରିଛି ଫାଟ। ଚର୍ଚ୍ଚା ହେଉଛି ଯେ କେହି କେହି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଲବି କରିଥିଲେ, ଆଉ କେହି କେହି ଅପରାଜିତା ଷଡ଼ଙ୍ଗୀ ଏବଂ ମନମୋହନ ସାମଲଙ୍କ ପାଖରେ ଲବି କରୁଥିଲେ। ତେବେ କିଛି ଜାଗାରେ ଏହିସବୁ ନେତାଙ୍କ ଆଶୟୀ ପ୍ରାର୍ଥୀ ରହିଛନ୍ତି। ଫଳରେ ସେମାନଙ୍କୁ ନେଇ ଏବେ ଟପ୍ ନେତାଙ୍କ ମଧ୍ୟରେ ଦେଖାଦେଇଛି ବିବାଦ। ସମସ୍ତେ ନିଜ ନିଜର ଲୋକଙ୍କୁ ଟିକେଟ୍ ଦେବାକୁ ଦାବି କରୁଛନ୍ତି। ଫଳରେ ଦଳରେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିବା କେହି କେହି କହୁଛନ୍ତି। ହେଲେ ଏସବୁ ସାଧାରଣ କଥା। ନିର୍ବାଚନ ଆଗରୁ ଏମିତି ଦେଖିବାକୁ ମିଳେ, ଯାହାକୁ ପ୍ରତିହତ କରି ଆଗକୁ ବଢ଼ିଲେ ବିଜୟ ରାସ୍ତା ସହଜ ହୋଇଥାଏ। Bureau report, Kalinga Today Live.